ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ପୁଣି ଥରେ ଖୁସି ଖବର ଆଣିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ପତି ଓ ପତ୍ନୀ ଉଭୟଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନାର ଲାଭ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ଏଥିରେ 2000 ଟଙ୍କାର ତିନି କିସ୍ତି ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ବର୍ତ୍ତମାନ ଆଠଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏବେ ବର୍ତ୍ତମାନ କୃଷକମାନେ ନବମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ପ୍ରଶ୍ନ ପ୍ରାୟତଃ ଏହି ଯୋଜନା ବିଷୟରେ ପଚରାଯାଉଛି କି ଉଭୟ ସ୍ୱାମୀ ଓ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ କି? ତେବେ ଆସନ୍ତୁ ଜାଣିନେବା ଏହାର ନିୟମ। ଅନେକ ବ୍ୟବସ୍ଥା ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି କୃଷକ ପରିବାରର କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାରେ ଲାଭ ଉପଲବ୍ଧ ହେବ ନାହିଁ। ତାହା ହେଉଛି, ଯଦି ପତି ଓ ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଜଣେ କୃଷକ ନିଜର କୃଷି ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଅନ୍ୟ କାମ କରୁଛନ୍ତି କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରୁଛନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏହିପରି କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ନୁହନ୍ତି। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କ ନାମରେ ନୁହଁ, ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କ ନାମରେ ଅଛି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି କେହି କୃଷି ଜମିର ମାଲିକ, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ ବସିଥିବା କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ, ତେବେ ଏଭଳି ଲୋକମାନେ ମଧ୍ୟ କୃଷକ ଯୋଜନାରେ ଲାଭ ପାଇଁ ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାରର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସିଥାନ୍ତି। ଆୟକର ଦେଉଥିବା ପରିବାର ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି କିଛି ନୂଆ ଖବର ନେଇ ଦେଖାହେବ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।